କ'ଣ ସବୁ କହିକି ଯାଇଛି ମାନେ ରୋଷେଇ କରିବାକୁ। ଏ ଦେଖ, ପୁଣି କ'ଣ ଆସି ସାରିଲାଣି।
ମୁଁ କିଛି କହୁନି।
ମୋତେ ଲାଗୁଛି ମୁଁ ଏଠି ଯେତେ ସମୟ ବସିଥିବି, ତାପରେ ପରେ ଗୋଟେ ଗୋଟେ ଜିନିଷ ଆସିବ। ଝାଡ଼ା ଫାଡ଼ା କରିବା ଟୋଟାଲି ବ୍ୟସ୍ତ ଅଛନ୍ତି, ଛାଡ଼ୁନାହାନ୍ତି। ଆଜିକି ହେଲାଣି ଖାଲି 10-12 ଦିନ ହେଲା ପଡ଼ିକି ଖାଉଛି। 10-12 ଦିନ ହେଲା ପଡ଼ିକି ଖାଉଛି ଏଠି ମୁଁ। ସକାଳୁ ସକାଳୁ ବଢ଼ା ହେଇଗଲା। କ'ଣ ବଢ଼ା ହେଇଯାଇଛି?
ଏଠି ଦେଖୁନ।
ଇଏ ହେଉଛି ମଟର ତରକାରୀ ଆଉ ଇଏ ହେଉଛି ମଟର ତରକାରୀ। ମୁଁ ଫାଷ୍ଟ କହିଦେଉଛି, ଇଏ ଦୁଇଟା ଏଠି କାହିଁକି ଥୁଆ ହେଇଛି।
ସେ ଜାଣିଛନ୍ତି ସମସ୍ତେ।
ଯେଉଁମାନେ ନାଇଁ, ଯେଉଁମାନେ କଣ୍ଟିନ୍ୟୁ ବ୍ଲଗ୍ ଦେଖୁଛନ୍ତି ତ ଜାଣିପାରିବେ ଦୁଇଟା ଟାଟିରେ କାହିଁକି ଏଠି ମଟର ଥୁଆ ଯାଇଛି, ମାନେ ମଟର ତରକାରୀ ଥୁଆ ହେଇଛି। କରିବ ଆଉ ଛାଡ଼। ଏଠି ବୋଉ ସକାଳୁ ସକାଳୁ କରିଦେଇଛନ୍ତି। ଏଇଟା କ'ଣ?
ଏଇଟା ହଉଛି ପରଟା, ଯୋଉ ନଡ଼ିଆ ପୁର ପରଟା।
ନଡ଼ିଆ ପୁର ପରଟା। ଆଉ ଇଏ ତ ସୁଜି ମଣ୍ଡା।
ସୁଜି ମଣ୍ଡା।
ଏଇଗୁଟା ହେଉଛି ସରି, ଜାଣି ବି ପାରୁନି।
ସରି, ସୁଜି ମଣ୍ଡାଟା କାକେରା। କାକେରା। ଏଇଟା ହଉଛି ମୋ ଫେଭରେଟ୍ ମାଲପା।
ମାଲପୁଆ।
ଏଟା ପୁହା କୁହନ୍ତି।
ମାଲପୁଆ। ଆଉ ଏଇଟା ତ ନିମିକି। ଆଉ ଗୋଟେ ଜିନିଷ, ବହୁତ ବହୁତ କଷ୍ଟର ଜିନିଷଟା ହେଉଛି, ବୋଉ ଆଗରୁ କଷ୍ଟ କରିକି କୋଉଥିରେ କରୁଥିଲେ?
କାହାକୁ?
ଚୁଲିରେ।
ହଁ, ଚୁଲିରେ। ଏବେ ଗ୍ୟାସ୍।
ସେ ପୁଣି ସେଇ ଗ୍ୟାସଟା ପୁଣି ବ୍ଲାକ୍ରେ ଆଇଛି 1800 କେତେ ଟଙ୍କା ଦେଇକି। ଏଠି ଏପଟେ ମାନେ ଠକୁଛନ୍ତି, ମାନେ ଅଲଗା ପ୍ରକାର। ତା ଉପରେ ଯଦି ଗୋଟେ ଭିଡ଼ିଓ କରିବି, ଗୋଟେ ପୋତି ହେଇଯିବ। ମାନେ OTP ନେଉଛନ୍ତି, ଗ୍ୟାସ୍ ଏଠି ଦେଉନାହାନ୍ତି। ଆମର ସେପଟେ ହେଇଥିଲେ ତାଣ୍ଡବ ହେଇଯାଇଥାନ୍ତା। ଏଠି ମୋ ଶ୍ୱଶୁର। ଆଉ ଚାଲ ଖାଇଦିଅ। ମନ ଭୟଙ୍କର ମିଠା। ଏଇ ଯେଉଁ ମାଲପୁଆ ଭୟଙ୍କର ମିଠା, ଆର ହେଉଛି ଫେଭରାଇଟ୍। ଆଉ ଯେତେ ମିଠା ଜିନିଷ ଆର ହେଉଛି ଫେଭରାଇଟ୍। ମୋର ବେଶୀ ନାହିଁ, ଆଉ ଗୋଟେ ନିମିକି ଟିକେ ଖାଇଦେବି। ଆଉ ଏ ଜିନିଷ ଯଦି ଖାଇବି, ଗାଧୁଆବେଳେ ଗୋଟେ ଜାଗା ଯିବାର ଅଛି, କୋଉଠିକି ଯିବି ତ ଆପଣମାନଙ୍କୁ ସେୟାର କରିବି। 4ଟା ବେଳେ ଯାଏଁ ଭୋକ କରିବନି। ସେଇଥିପାଇଁ ଆମର ଏଇ ଜିନିଷଟା ଏମିତି ବୁଡ଼େଇ ବୁଡ଼େଇ ଏଇ ଲୋକକୁ ଟିକେ ଖାଇଦେବାର, ଖୁଆଇଦେବା। କ'ଣ ହେଇଛି? ହଁ, ଟିକେ ଖା। ଏଇ ଲୋକକୁ ଟିକେ ଖୁଆଇଦେଲେ ଆମ ପେଟରେ ସବୁକିଛି ହଜମ ହେବ। ମୁଁ ଟିକେ ଖାଇବା କେମିତି ହେଇଛି, ମୁଁ ଜାଣିଛି ତ ଭଲ ହେଇଥିବ। ବୋଉ କରୁଛନ୍ତି ମାନେ ସିଓର ଭଲ ହେଇଥିବ। ତା ଖାଇବା ଜଲ୍ଦି ସରିଯିବ। ମୁଁ ଯଦି ଏଠି ମିନିମମ୍ 3 ମିନିଟ୍ ଭଳିଆ କିଛି କଥା କହିବି, କିଛି ଖାଇଲା ଭିତରେ ଖାଲି ତ ଯେତିକି ଜିନିଷ ସଫା ହେଇଯାଇଥିବ। ଛାଡ଼, ନିଜ ସ୍ତ୍ରୀ, ଆଉ ଏତେ କହିବା କଥା ନୁହେଁ। ଏମିତି କୁଣ୍ଡେଇ କାଣ୍ଡେଇ ହେବ, ଇଏ ହେଇକି ସେ ତାର ଚୁପଚାପ କରି ଖାଇଦେବ ନା କ'ଣ? ଏବେ କିଛି କହୁଛି, ତାର ନୋ ରିଆକ୍ସନ୍। ମୁଁ ଏତେ କଥା କହିଲେ ତାର କିଛି ଶୁଣୁଛି? ତାର ଖାଇ ଚାଲିଛି ନା। ଆଉ ଯିଏ ହେଇଥାନ୍ତା ବାଡ଼େଇ ପିଠା କରିଦେଇଥାନ୍ତା ନା। ଖାଇବା ଉପରେ ନୋ କମ୍ପ୍ରମାଇଜ୍। ହଉ, ତୁ ଖା। ପିହୁ ଆସି ଲାଗି ପଡ଼ିଛି ସକାଳୁ ସକାଳୁ। ମୁଁ ଯେଉଁ ଖାଉଥିଲି ଉଠିକି ପଳେଇ ଆସିଛି ଆଗରେ। ଅଲରେଡ଼ି ଲେଖି ସାରିଲାଣି ସେ welcome ଭାଣିଜି। ଆଉ ଏଠି ଗୋଟେ କ'ଣ ହାର୍ଟ ହେଉଛି କି ନା କ'ଣ? ଏଟା ଦୁଇ ପ୍ରକାର ଫୁଲରେ ସଜାଉଛି ସେ। ଘର ଭିତରେ ସଜା ହେଇଗଲାଣି?
ହେଇନି, ଚାଲିଛି, ଆଉ ଅଳ୍ପ ଅଳ୍ପ ହେଇକି ହେଇଛି।
ଓହୋ, ଭିତରେ କ'ଣ ହେଇଛି ଦେଖାଉଛି। ଗୋଟେ ଫୁଲ ଏମିତି ପଡ଼ିଯାଇଛି ଏଇପଟେ, ସେମିତି ଯିବ। ଆଉ ଏମିତି ଯାଇ ଯାଇ ଧନ ହିସାବରେ ଡେକୋରେସନର ଦାୟିତ୍ୱରେ ଅଛି ଧନ। ଏତିକି ତାର ବେଲୁନ ଫୁଙ୍କି ସାରିଲାଣି। ରେଡ଼ି। ଟୋଟାଲି ରୁମ୍ଟା ଏମିତି କଭର୍ କରିବ ଯେତିକି ବେଲୁନ ଆସିଛି। ଆଉ ଟୋଟାଲି ହେଇସାରିଲା ପରେ ମୁଁ ଫୁଲ୍ ଭିଡ଼ିଓଟା ଦେଖେଇବି ଆପଣଙ୍କୁ କ'ଣ କେମିତି ଦେଖାଯାଉଛି। ଭଲ ସଜଉଛ। ମାନେ welcome ଭାଣିଜି ଯେଉଁ ପକା ହେଉଥିଲା, ଏଇଟା ପକା କମ୍ପ୍ଲିଟ୍ ହେଇଗଲା। ତା ଭିତରେ ଫୁଲ ଯାଇ ସଜଉଛି। ଏଇଟା ବୋଧେ ରହିବ, ମାନେ ଅଳତାଟା ମାଡ଼ିକି ବୋଧେ ସେଠି ଥାପିବେ ଗୋଡ଼। ଆଉ ରେଡ଼ି। ଆରେ, ମୋତେ ଅଲଗା ପ୍ରକାର ପୁରା ଲାଗୁଛି। ବେଲୁନ ନା ଏତିକି ଏତିକି ଫୁଙ୍କି।
ବେଲୁନ ଆଉ ଅଛି।
ମୁଁ ତ ଜାଣିନି, ଏତିକି ଭଲ ଲାଗୁଛି କିନ୍ତୁ। ଆରେ, ସେ ଛୋଟ ଛୁଆଟା ନା, ଆଉ ଫଟାଫଟି କଲେ ବି ଡରିଯିବ। ଫଟାଫଟି କିଏ କରିବନି ହେଲା, ଫଟାଫଟି।
ଫଟାଫଟି କଲେ ନା।
ତା ଭିତରେ ଓପି ଗୋଟେ କ'ଣ ଢାଳି ସାରିଲାଣି, ସେ ପୁରା ଅଲଗା ପ୍ରକାର ଯେମିତି ଦେଖାଯାଉଛି।
ଅଳତା।
ପୁରା ରେଡି।
ଏଇଠି ଠିଆ ହବୁ, ଚପଲ କାଢିଦେ।
ଦେଇ ଖାଲି ତମେ ଝିଅକୁ ଧରିକି ଠିଆ କରିବ। ହଁ।
ଛୁଆକୁ ଧର, ସେ କେତେ ଛୁଆ।
ଟିକେ ହୁଳୁହୁଳି ପକଉନୁ।
ହୁଳୁହୁଳି ପକାଯିବ।
ବୋଉ।
ହୁଳୁହୁଳି ପକା।
ବୋଉ, ଟିକେ ହୁଳୁହୁଳି ପକେଇଲ।
ସେ ନ
ଯାଇଛି ନା?
ପୁରା କଭରରେ ରହିଯାଇଛି।
ହଁ, ପାଗେଳି କାହିଁକି ରେ? କାହିଁକି ରେ?
ଗେଲି ଅନେଇଲା ଭାଇ, ତା ପାଦ ଟିକେ ବୁଡେଇ ଦେନି ଟିକେ। ଭାଗି ଦେ, ବୁଡେଇ ଦଉ ଦେ ଦି ପାଦ ଏକା ସମୟ ବୁଡା ବୁଡେଇ।
ତମେ ଧରତା ତମେ।
ମୁଁ ତ ତାକୁ ଧରିଛି। ନା ନା ନା, ବୁଡ଼ିନି, ତାର ବୁଡ଼ିନି।
ବୋଉ, ଇଏ ଗାଲ।
ଆରେ, ଏଇଠି କୋଉଠି ଗନ୍ଧର ଲଗେଇ ରହିଛି।
ଲଗେଇ ଦେ
ମତେ ଦେ।
ଦେଖିଲା ଏବେ ଦେଖିଲା, ଅନେଇଲା ଏବେ ତ ଉଠା ଅନେଇଲାନି ଉଠା।
ଟିକେ ଧରି ଦେଖିକି।
ଓ ଓ ଓ ଓ, ଏଇ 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 ଓ।
ଆରେ।
ଓ ଓ।
ଆରେ, ଫ୍ୟାନ୍ ଯେମିତି ଅନ୍ ହେଲା, ସେ କାନ୍ଦ ତାର ଟିକେ ବନ୍ଦ ହେଲା।
ଏ ନା ନା, କହେ ମଉସା କାଇଁ, ମଉସା କାଇଁ? ହଁ, ଏବେ ମାମୁଁକୁ ଏ ଯାଏଁ ଅନେଇନୁ ବୋଧେ। ମାମୁଁକୁ ବୋଧେ ଅନେଇନୁ ନା? ଧରିପାରିବ ତ? ଡରି ଡରି ଧରୁଛନ୍ତି, ପାଖକୁ ନଉନୁ।
ମତେ ଭାରି ଡର।
ଏମିତି ଇଏ ହକ୍ କର, କିଛି ହବନି, ହକ୍ କରି ଧର।
ନାଇଁ ଲୋ।
କାହିଁକି ଲୋ?
ସେ ମୁଁ କହୁଥିଲି କାନ୍ଦି କାନ୍ଦିବ।
କୋଉ ଛୁଆ କାନ୍ଦନ୍ତିନି ତମ ପାଖରେ?
ଏ ସେ ଭାଇ, ଆରେ ଦେଖ, ଆଜିକାଲି ସେମାନେ ଟେକ୍ନୋଲୋଜି। ମୁଁ ଏମିତି କଲି, ସେ କୋଉଠି ଲୁକ୍ ଦେଲା ଦେଖିଲୁ ମୋବାଇଲ କି ଦେଖ।
ଏଇ ଏଇ ଏଇ।
ଓ ଭାଇ, ଏଇ ସବୁ ମାନେ କହନ୍ତିନି ଯେ କଣ କହିଲି, ଇଞ୍ଜେକ୍ସନ ଛୁଆ।
ଇଞ୍ଜେକ୍ସନ ଛୁଆ।
ସେ ମାନେ ମୋ ଆଡକୁ ଆଖି କରୁଛୁ, କଣ କହୁଛୁ? ଖାଲି ମୁଁ ବଡ ହେଇଯାଏ।
ହଁ, ଖାଲି ଭଲ ହେଇଯାଏ ଲୋ ବାପଟା।
ପକା ହବ ତ ଧରିଦବା। ମୁଁ ଏମିତି ରହୁଛି, ଫଟୋ ଉଠେଇଦେବି।
ହଁ।
ଚାଲ ଦେଖିବା, ଘଣ୍ଟା ଘଣ୍ଟା ଧରି ପରିଶ୍ରମ ହେଇଥିବା ଜିନିଷ ଏଇଟା କୋଉଠି କ'ଣ ପାଣିରେ ପଡ଼ୁଛି। ଦେଖ, ଏଇଟା ମିନିମମ୍ ଘଣ୍ଟା ଘଣ୍ଟା ଧରି ଏ କାମଟା ହେଇଥିଲା।
ଘଣ୍ଟା ନୁହଁ, ଆଜି 5ଟାରୁ।
ଦେଖ କ'ଣ ଇଚ୍ଛା ହେଲା।
ମାନେ ଉଠିକି ଏବେ ସଜେଇନି ପୁଣି।
ଇଏ ରହିବ ବୋଧେ, ଏଟା ରହିବ ବୋଧେ।
ସିଏ।
ହଁ, ପିଉ ଆକୁ କେବେ କାଢ଼ିବନି, କାରଣ ଆକୁ ଯେତେ ମାନେ ସୁନ୍ଦର ସେ ବହୁତ ସମୟ ଧରି କରିଛି।
ହଁ, ସେଟା ହଉଛି ରହିବ, ବାକି ଏକୁ ମୁଁ ଇଏ କରିଦେବି।
କାମ ପାଇଲା ସବୁ।
ମାଡ଼ିକି ଯାଇଛି ନା ମୋ ଝିଅ, ତାକୁ ନେଇକି ସାଙ୍ଗେ ସାଙ୍ଗେ ପୋଖରୀରେ ପକେଇବାର ଅଛି।
ତାର ଏଇ ଦାୟିତ୍ୱଟା ହିଁ ଥିଲା, ବହୁତ ବଡ଼ ଦାୟିତ୍ୱଟା।
ମୁଁ ବା ସାନ, ଏଇ ଦାୟିତ୍ୱ ରହିବି ସବୁବେଳେ।
ଦେଖିଲା ବେଳକୁ ପିହୁ ତୋ ବେଳକୁ
କେହି ନାହାନ୍ତି। ଗଉଣଟା କିନ୍ତୁ ବଢିଆ ଫାଟିଲା।
ହଁ, ବଢ଼ିଆ ଫାଟିଲା।
ସେ ପାଚି।
ରେଡି ତ ଧନ? ପିହୁ ଆଜି ମାର୍କେଟ ଯାଇଥିଲା। ମୁଁ ଆଜି ଘରେ ଥିଲି, ମୁଁ କୁଆଡ଼େ ଯାଇନଥିଲି, ମୁଁ ଶୋଇ ପଡ଼ିଥିଲି। ସେ ତାର ମାର୍କେଟରୁ ବୁଲିବାଲି କ'ଣ କିଣାକିଣି କରିକି ଆସିଛି ଆଉ ମୋ ପାଇଁ ନେଇକି ଆସିଛି
ଚାଟ୍।
ପାମ୍ପୁଡ଼ି ଚାଟ୍ ନେଇକି ଆସିଛି ସ୍ପେଶାଲ। କ'ଣ କେମିତି ହେଇଛି ଟିକେ ଖାଇଦେବା।
ଖାଇକି କୁହନ୍ତୁ।
ଆପଣମାନେ ଦେଖୁଥିବେ, ଶ୍ୱଶୁର ଘରୁ ଆଇଲା ଦିନଠୁ ଆଉ କିଛି ନାହିଁ, ଖାଲି ଖାଉଛି। ସତ କଥା, ଆଉ କୁଆଡ଼େ ତ ଯାଉନି। ଆଉ ଆପଣ କୁଆଡ଼େ ଗଲେ ତ ମୁଁ ଜଣେଇବି। ଖାଲି ଠିଆ ହେଉଛି ନା। ତମର ଭଦ୍ରକରେ ଭଲ ପାମ୍ପୁଡ଼ି ଚାଟ୍ କରୁଛନ୍ତି, ବହୁତ ବଢ଼ିଆ ହେଇଛି।
ଯୋଉ ଜାଗାରୁ ହେଇଛି ଗୋଟେ ମାନା ବୋଲି ଭଲ କରନ୍ତି ଚାଟ୍।
ହଁ, ନା।
ବାପା ସେ ସାଙ୍ଗ ହେଇ କରନ୍ତି ଆଗରୁ ବେପାର।
ଭଲକୁ ଭଲ କହିବା, ଆଉ ଭଲକୁ ଭଲ ହିଁ ସବୁବେଳେ କହିବା, ଭଲ ଲାଗୁଛି ନା। ହଁ। କ'ଣ ତଣ୍ଟିରେ ଗଳୁନି? ଏମିତି ଟେକିଦେଲେ ଗଳିଯିବ। ଆଁ, ହଉ ଖା। ଚାଟା ପୁଣି ସରିନି, ବୋଉ ପୁଣି ନେଇକି ଆସିଲେ। ଇଏ କ'ଣ ଦେଖ, ଭାଡ଼ା ଭାଡ଼ା କରିବା ଟୋଟାଲି ବ୍ୟସ୍ତ ଅଛନ୍ତି, ଛାଡ଼ୁନାହାନ୍ତି। ଆଜିକି ହେଲା ହିଁ ଖାଲି 10-12 ଦିନ ହେଲା ପଡ଼ିକି ଖାଉଛି। 10-12 ଦିନ ହେଲା ପଡ଼ିକି ଖାଉଛି ଟି?
ହୁଁ।
ଆଉ କେତେ ଦିନ?
8 ଦିନ ହେଇନାହିଁ।
ଲୋ ମା।
କାଲି 8 ଦିନ ହବ।
ନାଇଁ, ଆକ୍ଚୁଆଲି ମୁଁ ପଳେଇ ଯିବା କଥା ପଳେଇଥାନ୍ତି। ମଙ୍ଗଳବାର ଯିବିନି, ଶନିବାର ଯିବିନି, ରବିବାର ଯିବିନି, ମାନେ କ'ଣ ଗୋଟେ ଏମିତି 6 ଦିନ 8 ଦିନ କ'ଣ ଗୋଟେ ଏମିତି 9 ଦିନ ପଡ଼ୁଛି, ଫସି ଯାଇଛି। ଆଉ ଲାଷ୍ଟକୁ ଇଆଡ଼େ କ'ଣ ହେଇକି ଯିବ, ଆପଣମାନେ ତ ଡେଲି ଯଦି ବ୍ଲଗ୍ ଦେଖୁଥିବେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ ଏଠି ଖାଇଦେବା ପୁଣି। ଆଉ ଆଣିଛନ୍ତି, ମୁଁ ମନ ଦୁଃଖ ହବ, ଦୁଇଟା ଖଣ୍ଡେ ଖାଇଦେବା ନା କ'ଣ? ଆଉ ପିଉ ଅଛି ମାନେ ରେଡ଼ି, କିଛି ଅସୁବିଧା ନାହିଁ, ଖାଅ। ବୋଉ କ'ଣ ପୁଳାଏ ପୁଣି ଧରିକି ଆଇଲେ।
ପରିବା।
ହଁ, ଖା। କ'ଣ ସବୁ କହିକି ଯାଇଛି ମାନେ ରୋଷେଇ କରିବାକୁ, ଏ ଦେଖ ପୁଣି କ'ଣ ଆସି ସାରିଲାଣି।
ମୁଁ କିଛି କହୁନି।
ମାନେ ମୋତେ ଲାଗୁଛି ମୁଁ ଏଠି ଯେତେ ସମୟ ବସିଥିବି, ତାପରେ ପରେ ଗୋଟେ ଗୋଟେ ଜିନିଷ ଆସିବ। ଆଉ କିଛି କହିନୁ ତ? ଏଇଟା ଲାଷ୍ଟ ତ? ଆଁ, ଏଠି ଖାଇ ଏତିକି ଖାଇବାକୁ ଉଠିବାକୁ ପଡ଼ିବ, ନହେଲେ ଆଉ ଖାଇପାରିବିନି। ଚାଟା ହେଇଛି ଇଏ ବାବା, କ'ଣ ଦରକାର ଥିଲା ମଟର ତରକାରୀ? ଭଲ ହେଇଛି, ରାଗ।
ଗରମ।
ଏ ପିଲା ଆଉ ଖାଇବ ନା କ'ଣ କରିବ ମୁଁ ଜାଣିପାରୁନି। ପିଲା ଡାକିଲେ କ'ଣ ଗୋଟେ କ'ଣ ଥବ ଡାକିଲେ।
ବୋଉ କି ଡାକି ମାନେ ମାରେ ବୋଉଲା।
କ'ଣ ଗୋଟେ ଡାକୁଛି, କ'ଣ ଗୋଟେ ପୁଣି କହିବ, କ'ଣ କରିବ ମଣିଷ?
କଣ ବୋଉଲା, ଛେନାପୋଡ଼ ଖାଇବ?
ନା ନା।
ଛେନାପୋଡ଼ ବି ଆଣିଥିଲୁ।
ନା ନା, ସେ ଛେନାପୋଡ଼ ଏବେ ଦିଅ ନା।
ପାଣି ମୁଁ ଦେବେନି, ଛେନାପୋଡ଼ ଦେବିନି ବା, କାଲି ସକାଳୁ ଖାଇବା।
ହଉ, ଆଉ ପେଟରେ ବି ଜାଗା ନାହିଁ।
ଫ୍ରିଜ ପାଣି। ବୋଉ ଆଉ କଣ ଆଣିଲାଣି?
ନାଇଁ ନାଇଁ ନାଇଁ, ଆଉ କିଛି ଖାଇପାରିବିନି।
ନିମିକି ନିମିକି।
ନାଇଁ ନାଇଁ ନାଇଁ।
ବୋଉ ଦେ ନା।
ମୁଁ ଖାଇପାରିବିନି, ଖାଇପାରିବିନି, ସେତିକି ତ।
ଦେଇଦବ।